ଶେଷ ହୋଇଛି କ୍ରୀଡ଼ା ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ସ 2024। ଭାରତ ଭାଙ୍ଗି ପାରିଲାନି ପୂର୍ବ ଅଲିମ୍ପିକ୍ସର ରେକର୍ଡ। ଛଅଟି ପଦକରେ ହେବାକୁ ପଡ଼ିଲା ସନ୍ତୁଷ୍ଟ, ହେଲେ ଭାଙ୍ଗିଲା ଅନେକ ରେକର୍ଡ। ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ଶେଷ ହୋଇଛି କ୍ରୀଡ଼ା ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍ସ 2024। ଟୋକିଓ ଅଲିମ୍ପିକ୍ସରେ ଭାରତ ଜିତିଥିବା ପଦକ ସଂଖ୍ୟା 7 ଥିଲା, ଯାହା ଅଲିମ୍ପିକ୍ସ ଇତିହାସରେ ଭାରତ ପାଇଁ ସର୍ବାଧିକ ଥିଲା। ହେଲେ ଏଥର ଏହି ରେକର୍ଡ ଭାଙ୍ଗି ଅଧିକ ପଦକ ଜିତିବା ଆଶାରେ ପ୍ୟାରିସ୍ ଯାଇଥିଲା ଭାରତୀୟ ଅଲିମ୍ପିକ୍ସ ଟିମ୍। ହେଲେ ଗତ ଥର ଅପେକ୍ଷା କମ୍ ପଦକ ଜିତି ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଚଳିତ ବର୍ଷ ଭାରତରୁ 117 ଜଣ ଖେଳାଳି ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ 6 ଜଣ ଭାରତୀୟ ପଦକ ଜିତିବାରେ ସକ୍ଷମ ହୋଇଛନ୍ତି। ତେବେ ଯଦି ମନୁ ଭାକରଙ୍କ କଥା ଆଲୋଚନା କରିବା, ତେବେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ପାଇଁ ପ୍ରଥମ ପଦକ ଜିତିଥିଲେ ମନୁ ଭାକର। ମନୁ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଭାରତର ଆକାଉଣ୍ଟ ଖୋଲିଥିଲେ। ଏହାପରେ ସେ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଇଭେଣ୍ଟରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଥିଲେ। ଏହାସହ ସେ ପ୍ରଥମ ଅଲିମ୍ପିକ୍ସରେ ଭାରତ ପାଇଁ ଦୁଇଟି ପଦକ ଜିତିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇପାରିଛନ୍ତି। ସେହିପରି ସରବଜିତ ସିଂ ଭାରତ ପାଇଁ ଦ୍ୱିତୀୟ ପଦକ ବିଜେତା ଥିଲେ। 10 ମିଟର ଏୟାର ପିସ୍ତଲ ମିଶ୍ରିତ ଇଭେଣ୍ଟରେ ସେ ବ୍ରୋଞ୍ଜ ପଦକ ଜିତିଥିଲେ। ମନୁ ଭାକରଙ୍କ ସହିତ ସରବଜିତ ସିଂ ମିଶ୍ରିତ ବର୍ଗରେ ପଦକ ଜିତିଥିଲେ। ଏହା ଥିଲା ସରବଜୋତ ସିଂଙ୍କ ପ୍ରଥମ ଅଲିମ୍ପିକ୍ସ। ସରବଜୋତ ନିଜ ପ୍ରଥମ ଅଲିମ୍ପିକ୍ସରେ ହିଁ ଚମତ୍କାର ପ୍ରଦର୍ଶନ କରି ପଦକ ହାସଲ କରିଥିଲେ। ସେହିପରି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ତୃତୀୟ ପଦକ ଜିତିଥିବା ଖେଳାଳି ଥିଲେ ସ୍ୱପ୍ନିଲ କୁସେଲ। ସ୍ୱପ୍ନିଲ 50 ମିଟର ଏୟାର ରାଇଫଲ 3Pରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଥିଲେ। ଏହା ସହ ସେ ମଧ୍ୟ ପ୍ରଥମ ଭାରତୀୟ ସୁଟର ଭାବେ 50 ମିଟର 3P ଇଭେଣ୍ଟରେ ପଦକ ଜିତିବାରେ ଗୌରବ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ଏହି ଇଭେଣ୍ଟରେ କୌଣସି ଭାରତୀୟ ସୁଟର ପଦକ ଜିତି ପାରିନଥିଲେ। ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିଲା ଭାରତୀୟ ହକି ଟିମ୍। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ଦେଶ ପାଇଁ ଚତୁର୍ଥ ପଦକ ଜିତିଥିଲା। ସେମିଫାଇନାଲରେ ଜର୍ମାନୀ ବିପକ୍ଷରେ ହାରିଯିବା ପରେ ବ୍ରୋଞ୍ଜ ପଦକ ଇଭେଣ୍ଟରେ ଭାରତ ସ୍ପେନ୍କୁ 2-1ରେ ପରାସ୍ତ କରିଥିଲା। ଏହା ସହିତ ଭାରତ 52 ବର୍ଷ ପରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାର ରେକର୍ଡକୁ ପୁନରାବୃତ୍ତି କରିଛି। ଭାରତୀୟ ହକି ଦଳ ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ 13ଟି ପଦକ ହାସଲ କରିଥିବା ବେଳେ ଏଥର ସର୍ବାଧିକ ଆଠଟି ସ୍ୱର୍ଣ୍ଣ ପଦକ ସାମିଲ ରହିଛି। ଚାରୋଟି ବ୍ରୋଞ୍ଜ ପଦକ ଏବଂ ଗୋଟିଏ ରୌପ୍ୟ ପଦକ ଜିତିଛି। ଯଦି ନୀରଜ ଚୋପ୍ରାଙ୍କ କଥା କହିବା, ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଏକମାତ୍ର ରୌପ୍ୟ ପଦକ ଜିତିଛନ୍ତି ଷ୍ଟାର ଜାଭେଲିନ୍ ଥ୍ରୋଅର ନୀରଜ ଚୋପ୍ରା। ଜାଭେଲିନ୍ ଥ୍ରୋରେ ଚମତ୍କାର ପ୍ରଦର୍ଶନ କରି ନୀରଜ ଭାରତକୁ ପଞ୍ଚମ ପଦକ ପ୍ରଦାନ କରିଥିଲେ। ନୀରଜ ଟୋକିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ବଜାୟ ରଖିବାରେ ସକ୍ଷମ ହୋଇଥିଲେ ମଧ୍ୟ ସ୍ୱର୍ଣ୍ଣ ପଦକ ବଜାୟ ରଖିପାରିନାହାନ୍ତି। ସେ ପାକିସ୍ତାନର ଅର୍ସଦ ନଦୀମଙ୍କ ରେକର୍ଡ ଥ୍ରୋ ଆଗରେ କେବଳ ରୌପ୍ୟ ପଦକ ପାଇପାରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଅମନ ସେରାୱତ ଭାରତ ପାଇଁ ଷଷ୍ଠ ପଦକ ଜିତିଥିଲେ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଅମନ ସେରାୱତ କୁସ୍ତିରେ ଏଥର ମେଡାଲ ମରୁଡ଼ିକୁ ସମାପ୍ତ କରିଥିଲେ। କେବଳ 21 ବର୍ଷ 24 ଦିନ ବୟସରେ ଅଲିମ୍ପିକ୍ସ ପଦକ ଜିତିବାରେ ଅମନ ସର୍ବକନିଷ୍ଠ ଭାରତୀୟ ଖେଳାଳି ହୋଇଥିଲେ। ଏହା ଅମନଙ୍କର ପ୍ରଥମ ଅଲିମ୍ପିକ୍ସ ଥିଲା, ଯେଉଁଠାରେ ସେ ପଦକ ଜିତି ଦେଶକୁ ଗର୍ବିତ କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତର ରେକର୍ଡ ବିଷୟରେ। ନୀରଜ ଚୋପ୍ରା କ୍ରମାଗତ ଦୁଇଟି ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଥିବା ପ୍ରଥମ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ହୋଇଛନ୍ତି। ଅମନ ସେରାୱତ ଅଲିମ୍ପିକ୍ସ ଇତିହାସରେ ବ୍ୟକ୍ତିଗତ ଇଭେଣ୍ଟରେ ଭାରତର ସର୍ବକନିଷ୍ଠ ପଦକ ବିଜେତା ହୋଇଛନ୍ତି। ସେହିପରି ଦୀର୍ଘ 52 ବର୍ଷ ପରେ ଭାରତୀୟ ହକି ଦଳ କ୍ରମାଗତ ଭାବରେ ଦୁଇଟି ଅଲିମ୍ପିକ୍ସରେ ଦୁଇଟି ପଦକ ହାସଲ କରିଛନ୍ତି। ତେବେ ଲକ୍ଷ୍ୟ ସେନ ଅଲିମ୍ପିକ୍ସରେ ପୁରୁଷ ଏକକ ବର୍ଗରେ ସେମିଫାଇନାଲରେ ପହଞ୍ଚିଥିବା ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି ହୋଇପାରିଛନ୍ତି। ତେବେ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ସୁଟିଂରେ ତିନୋଟି ପଦକ ସହ ଭାରତ ଗୋଟିଏ ଅଲିମ୍ପିକ୍ସ ସଂସ୍କରଣରେ କୌଣସି ଗୋଟିଏ କ୍ରୀଡ଼ାରେ ସର୍ବାଧିକ ମେଡାଲ ଜିତିବାର ରେକର୍ଡ କରିଛି। ମନିକା ବତ୍ରା ଅଲିମ୍ପିକ୍ସରେ ଏକକ ବର୍ଗରେ ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଥିବା ପ୍ରଥମ ଭାରତୀୟ ଟେବୁଲ ଟେନିସ୍ ଖେଳାଳି ହୋଇଛନ୍ତି। ମନୁ ଭାକର ପ୍ରଥମ ଭାରତୀୟ ଭାବେ ଅଲିମ୍ପିକ୍ସର ଗୋଟିଏ ସଂସ୍କରଣରେ ଦୁଇଟି ପଦକ ଜିତିବାର ରେକର୍ଡ କରିଛନ୍ତି। ମନୁ ଭାକର ଅଲିମ୍ପିକ୍ସରେ ପଦକ ଜିତିଥିବା ପ୍ରଥମ ମହିଳା ସୁଟର ହୋଇଛନ୍ତି।
ମନୁ ଭାକର ଓ ସରବଜିତ ସିଂଙ୍କ ଯୋଡ଼ି ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ସୁଟିଂ ଯୋଡ଼ି ଭାବେ ମିଶ୍ରିତ ଇଭେଣ୍ଟରେ ପଦକ ହାସଲ କରିଛନ୍ତି। ବର୍ତ୍ତମାନ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।